Welcome to the Smart Tuition. Hello guys, ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ଗୋଟେ ଯୋଉଟା ଆମେ ପଢ଼ିଥିଲେ ସେଟ୍ ଓ ସେଟ୍ର ପ୍ରୟୋଗର। ଆଜି ଆମେ ପାର୍ଟ 2, ଯୋଉଟା ଆମେ ପଢ଼ିବା କ'ଣ ନା ଦୁଇଟି ସେଟ୍ର କାର୍ଟେଜୀୟ ଫଳ। କ'ଣ କହିଲା ନା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ତେବେ ତା ମାନେ କ'ଣ ପ୍ରଥମେ ବୁଝିତେ ପଡ଼ିବ। ଅଷ୍ଟମ କ୍ଲାସ୍ରେ ଏଗୁଡ଼ା ନଥିବ ମେ ବି। ନାଇନ୍ଥ କ୍ଲାସ୍ରେ କ'ଣ କହିଲା ନା ମୁଁ ଆପଣଙ୍କୁ ଗୋଟେ ବୁଝେଇ ଦେଉଛି ଗୋଟେ ଏକ୍ଜାମ୍ପଲ୍ ଜରିଆରେ। ଏ ଇଣ୍ଟୁ ବି ଯଦି ଗୋଟେ ସେଟ୍ ଥିବ ଏ ବି, ବି ସେଟ୍ରେ ଥିବ ବି ସି, ତେବେ ଏ ଇଣ୍ଟୁ ବି ରେ କ'ଣ ହବ? ଯେମିତି ଆମେ ଗୋଟେ ବଣ୍ଟନ ନିୟମରେ କରନ୍ତି, ଯେମିତି ଆମେ ଗୋଟେ ବଣ୍ଟନ ନିୟମରେ କରନ୍ତି, ଯେମିତି A whole into B plus C ଥିଲେ କ'ଣ ହବ ନା A B plus A C ହୁଏ, ସେଇଭଳି ଭାବରେ ଏଇ ସେଟ୍ର ଯୋଉ ଗୋଟିଏ ଉପାଦାନ କାହା ସହିତ ଗୁଣାଯିବ? ଏ ପ୍ରଥମ ସେଟ୍ ସହିତ। ଇଏ ହେଲା ଗୋଟିଏ। ସେକେଣ୍ଡ ରହୁଛି କ'ଣ? ଏ କମା ସି ଗୋଟେ ହେଲା। ତାପରେ ନେକ୍ସଟ କିଏ ରହିଲା? ବି ରହିଲା, ବି କମା ଏ, ତାପରେ ରହିଲା ବି କମା ସି। ତେବେ ଇଏ ହେଲା କ'ଣ ନା କାର୍ଟେଜୀୟ ଗୁଣଫଳ। ତେବେ ଏଇଭଳି ଭାବରେ ସବୁ କ'ଣ ଗୁଣନ କରା। ଯେମିତି ଆପଣ ଗୋଟେ ଏକ୍ସାମ୍ପଲ ଦଉଛି, x plus 1 comma 2, ଇଏ ହେଲା ଗୋଟେ। ଆଉ ଗୋଟେ ହେଲା is equal to 3 comma y minus 1। ତେବେ ସେ କହିଥିବ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ତେବେ ଏହାର ସମାଧାନ କେମିତି କରିବା, ଆକୁ ଲେଖିବା କେମିତି ନା ଇଏ ହେଲା ଗୋଟେ ପଦ, ଇଏ ଯାହା ଇଏ ସେଇଆ, ଇଏ ଯାହା ଇଏ ସେଇଆ। ଆମେ ଲେଖିଦେଇ ପାରିବା ନା x plus 1 is equal to 3 comma y minus 1 is equal to 2। ତେବେ ସମାଧାନ କରିନେବା ଏହାର। X is equal to କେତେ ହବ? 3 minus 1 is equal to 2, y is equal to 2 plus 1 is equal to 3। ତ ଆମେ ସିମ୍ପଲ କ୍ୱେଶ୍ଚିନ୍ ସମାଧାନ ବାହାର କରିଦେଇ ପାଇଲେ। X ର ମାନ ହେଲା 2, y ର ମାନ ହେଲା 3। ଏ ର ଗୁଣଫଳ, ଏ ଗୁଣନ ବି ଗୁଣଫଳ ବୁଝିପାରିଥିବେ ଆଶା କରିବି। ଏଇ ଅନୁସାରେ କ୍ୱେଶ୍ଚିନ୍ ଅଛି, ବହୁତ ସହଜ, କିଛି କଷ୍ଟ ନୁହେଁ, ତେଣୁ ସବୁ ନୋଟ୍ କରିନିଅ। ଏକ୍ସାମ୍ପଲ ଗୋଟେ ଦେଇଛି। ୟା ପରେ ଆମେ ଆଉ ଗୋଟେ ଫର୍ମୁଲା ଲେଖିବା। ଫର୍ମୁଲା କ'ଣ ନା A union B dash is equal to A dash plus B dash minus 2 A intersection B। ଇଏ ହେଲା କ'ଣ ନା ଏ ଏକ ଫର୍ମୁଲା। ଯେତେବେଳେ ଏଇଟା କାହିଁକି ଲେଖାଗଲା 2 ନା ମାଇନସ୍ ଏ ଇଣ୍ଟରସେକ୍ସନ ବି କେତେବେଳେ ଲେଖାଯିବ ନା ଯେତେବେଳେ ଏ ଓ ବି ଦୁଇଟି ସସୀମ ସେଟ୍ ହବ। କେତେବେଳେ ହବ? ସସୀମ ସେଟ୍ ହେବ। ଇଏ ହେଲା ଗୋଟେ କଣ୍ଡିସନ। ଯେତେବେଳେ ଏ ଓ ବି ଅଣଛେଦୀ ହେବେ, ଅଣଛେଦୀ ମାନେ ଦି ଜଣ କେବେ ପରସ୍ପର ଛେଦ କରିବେ ନାହିଁ, ତେବେ ତାର ହେଲା A union B dash A dash plus B dash। ଇଏ ହେଲା ଦ୍ୱିତୀୟ ଫର୍ମୁଲା। ବୁଝିପାରିଥିବେ ଆଶା କରିବି। ଏଇ ଦୁଇଟି ହିଁ ଫର୍ମୁଲା ଅଛି, ଅନ୍ୟ କୌଣସି ଫର୍ମୁଲା ହିଁ ନାହିଁ। ହଁ, ଏବଂ ଆଉ ଗୋଟେ ଅଛି A delta B is equal to A dash plus B dash minus 2 intersection B। ଇଏ ହେଲା ଏକ ଫର୍ମୁଲା। ନୋଟ୍ କରିନିଅ ସମସ୍ତେ, ଆଶା କରିବି ସମସ୍ତେ ନୋଟ୍ ଗୁଡ଼ା କରିଦେଇଥିବ। ତେବେ ଆକୁ ମୁଁ ସଫା କରିଦେଉଛି ଏବଂ ଗୋଟେ କ୍ୱେଶ୍ଚିନ୍ କରିବା। ପେଜ ନମ୍ବର ଦେଖ 9 କ୍ଲାସର 17 ଏବଂ ଉଦାହରଣ ହେଉଛି 21। କ୍ୱେଶ୍ଚିନ୍ କ'ଣ ଦେଇଛି ବୁଝିବା। ଦେଇଛି 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ, 380 ଜଣ ଇଂରାଜୀ ଏବଂ 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ କେବଳ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ତେବେ କ'ଣ ସେ ମାଗିଲା ଆଗେ ପ୍ରଥମେ ବୁଝିବା। ପ୍ରଥମେ ଭେନ୍ ଚିତ୍ର କରିନେବା। ଭେନ୍ ଚିତ୍ର କରିନେବା। ଏଇ ଯୋଉ ଭେନ୍ ଚିତ୍ରଟା, ଏଇ ଯୋଉ ସ୍କୋୟାରଟା ହଉଛି କ'ଣ କହିବେ ନା ଇ। ଇ ଅର୍ଥ କ'ଣ? ସମସ୍ତ ଜିନିଷ ବୁଝାଉଛି। ତାପରେ ହେଲା ଗୋଟେ ସେଟ୍ ହେଲା କ'ଣ ଏ, ଆଉ ଗୋଟେ ସେଟ୍ ହେଲା ବି। ଏଟାକୁ ଏଇଟା ଏ, ଏଇଟା ହେଲା ବି। ଏ ରେ କ'ଣ? ତେବେ ଉଦାହରଣ 21 ଦେଖ ସମସ୍ତେ, ହ୍ୱାଇଟ୍ ବୋର୍ଡ ସ୍କ୍ରିନ୍ ଉପରେ ଦେଖାଯାଉଥିବା କ୍ୱେଶ୍ଚିନ୍ କ'ଣ ଦେଇଛି? 1000 ଜଣ ବ୍ୟକ୍ତିମାନଙ୍କ ମଧ୍ୟରୁ 400 ଜଣ ହିନ୍ଦୀ, 380 80 ଜଣ ହେଉଛନ୍ତି ଇଂରାଜୀ ଏବଂ 80 ଜଣ କହୁଛି ନା ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହେଉଛନ୍ତି। ପ୍ରଥମେ ନେଇଯିବା ଏ ସେଟ୍କୁ। କ'ଣ ନେଇଯିବା? କ'ଣ ନେଇଯିବା? ହିନ୍ଦୀ। କେତେ ଜଣ କଥା ହେଉଛନ୍ତି? 400 ଜଣ। ବି ସେଟ୍ରେ କିଏ କେବଳ ଇଂରାଜୀ କେତେ ଜଣ କଥା ହେଉଛନ୍ତି ନା 380 ଜଣ କଥା ହେଉଛନ୍ତି। ଏବଂ ଏ ଇଣ୍ଟରସେକ୍ସନ ବି ବା ଏ ଅନ୍ତର ବି କେତେ ଜଣ ଅଛନ୍ତି ନା 80 ଜଣ ଅଛନ୍ତି। ପ୍ରଶ୍ନ ଅନୁସାରେ ତ ଯୋଉଟା ମୁଁ ତମକୁ କହିଦଉଛି, ଗୋଟେ ଗୋଟେ ଫର୍ମୁଲା ଲେଖିଦଉଛି। ପ୍ରଥମ ଫର୍ମୁଲା ହେଲା ଏ ୟୁନିୟନ ବି। ଅର୍ଥ ହେଲା କ'ଣ ନା ଯେଉଁ ବ୍ୟକ୍ତିମାନେ ପ୍ରଥମେ ହିନ୍ଦୀ ହେଇଥାଉ ବା କିମ୍ବା ଇଂରାଜୀରେ କଥାବାର୍ତ୍ତା ହେଉଥିବେ, ତାକୁ କଣ କହୁଛି ନା ଏ ୟୁନିୟନ ବି। ଫର୍ମୁଲା କ'ଣ ନା A plus B minus A intersection B। ତେବେ ସମାଧାନ କରିନେବା। ପ୍ରଥମେ ହେଲା 400 ପ୍ଲସ୍ 380 ମାଇନସ୍ 80। ସମାଧାନ କରିନେ କେତେ ହେଉଛି ନା କଲେ କେତେ ଆସୁଛି ନା 700 ଆସୁଛି। କେତେ ଆସୁଛି? 700। ତେବେ 700 ଜଣ କ'ଣ ଆଇଦର ସିଏ ହିନ୍ଦୀରେ କଥା ହେଇପାରୁଥିବେ, ନଚେତ ଓଡ଼ିଆରେ କଥା ହେଇପାରୁଥିବେ। ଯଦି ଆମେ ଲେଖିବା ଏ ୟୁନିୟନ ବି ଡ୍ୟାସ୍, ଅର୍ଥ ହେଲା କ'ଣ ନା ସମସ୍ତ ଲୋକ ଯେତିକି ଅଛନ୍ତି, ତା ଦେହରୁ ଯଦି ଆମେ ଯିଏ ହିନ୍ଦୀ କିମ୍ବା ଇଂରାଜୀ ଫେଡ଼ିଦବା, ତ ଧରା ପଡ଼ିଯିବ ଯେ କେତେ ଜଣ ଲୋକ ଟୋଟାଲି ଭାବେ କଥା ହେଇପାରୁ ନାହାନ୍ତି। ୟା ଅର୍ଥ କ'ଣ ନା E minus A union B ବାହାର କରିଦବା। 1000 ଜଣେ ଲୋକ ଅଛନ୍ତି। ଇ is equal to ମୁଁ ଲେଖିନାହିଁ। ଇ is equal to କେତେ? ସମସ୍ତ ଲୋକ ସଂଖ୍ୟା କେତେ ନା 1000। 1000 ମାଇନସ୍ ଏ ୟୁନିୟନ ବି କେତେ ବାହାରିଛି ନା 700। ତେବେ ଆଉ କେତେ ଜଣ ରହିଲେ? 300। ତେବେ ଆମେ ଜାଣିପାରିଲେ କ'ଣ ନା ଅତଏବ 300 ଜଣ ଲୋକ ଏମିତି ଅଛନ୍ତି ଯିଏକି ହିନ୍ଦୀରେ କଥା ହେଇପାରୁନାହାନ୍ତି କି ଇଂରାଜୀରେ ମଧ୍ୟ କଥା ହୋଇପାରୁ ନାହାନ୍ତି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଏବଂ ଏଇ କୋଶ୍ଚିନ୍ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତେବେ ଆମେ ୟାର ଯୋଉ ଭିଡ଼ିଓ ଗୁଡ଼ିକ ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ question, long question ଗୋଟେ ଗୋଟେ ଭିଡ଼ିଓ ପକେଇବା ଏବଂ ଭିଡ଼ିଓ ସରିଲା ପରେ ଆମେ ନେକ୍ସଟ କ୍ଲାସକୁ ଯିବା। ତେବେ ଷ୍ଟେ ଟ୍ୟୁନ୍, ସ୍ମାର୍ଟ ଟ୍ୟୁସନ ରହିବେ। Thank you.